ଘରୋଇ ସ୍କୁଲ 15% ଫି ଛାଡ଼ କରିବେ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। କରୋନା ବେଳେ ଘରୋଇ ସ୍କୁଲ ଫି ଛାଡ଼ କରିବା ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ବିଭାଗ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ କରାଯାଇଛି। ରାଜ୍ୟରେ ଯେଉଁ ବିଦ୍ୟାଳୟଗୁଡ଼ିକ ସରକାରଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷର କରିଥିବେ, ସେମାନଙ୍କ ଫିରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେବେ ଯେଉଁମାନେ ଏମ୍ଓୟୁ ସ୍ୱାକ୍ଷର କରିନଥିବେ, ସେମାନେ 15% ସ୍କୁଲ ଫି ଛାଡ଼ କରିବେ ବୋଲି ସୁପ୍ରିମକୋର୍ଟ ରାୟ ଦେଇଥିଲେ। 2019-20 ଶିକ୍ଷାବର୍ଷରେ ସ୍କୁଲର ଫି 15% କମ୍ ଚଳିତ ଥର ଆଦାୟ କରିବେ ବିଦ୍ୟାଳୟ କର୍ତ୍ତୃପକ୍ଷ। ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ସ୍କୁଲ ଦେୟ ଦାଖଲ କରିଛନ୍ତି, ସେମାନଙ୍କୁ ବି ଏହି ସୁବିଧା ମିଳିବ ବୋଲି କୁହାଯାଇଛି। ତେବେ ଏନେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଭିଭାବକ ସଂଘ ସଭାପତି ବାସୁଦେବ ଭଟ୍ଟ। ଶ୍ରୀଯୁକ୍ତ ଭଟ୍ଟ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ନିଷ୍ପତ୍ତିକୁ ଆପଣ କିଭଳି ଭାବରେ ଦେଖୁଛନ୍ତି, ଶ୍ରୀଯୁକ୍ତ ଭଟ୍ଟ?
ଦେଖନ୍ତୁ, ଗତକାଲି ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଯୋଉ ନୋଟିଫିକେସନ ବାହାରିଛି, ଓଡ଼ିଶା ସରକାର କରିଛନ୍ତି, ସେଥିରେ ଦୁଇଟି ଜିନିଷ ଉପରେ ଆମର ଅବଜେକ୍ସନ ଅଛି। ଆମେ ମଧ୍ୟ କାଲି ଅବଜେକ୍ସନ ଦେଇଛୁ, ଆଜି ଲିଖିତ ଭାବେ ପ୍ରିନ୍ସିପାଲ ସେକ୍ରେଟାରୀ, ଚିଫ ସେକ୍ରେଟାରୀଙ୍କୁ ଦଉଛୁ। 15% ଯୋଉ ରିଡକ୍ସନ କରିବାକୁ କହିଛନ୍ତି, ଆନୁଆଲ ଫିରୁ କରିବାକୁ କହିଛନ୍ତି। କାହିଁକିନା ଆପଣ ଯଦି ଦେଖିବେ, ଓଡ଼ିଶାରେ ଆନୁଆଲ ଫି କଲେକ୍ସନର କିଛି ସିଷ୍ଟମ ନାହିଁ। କୌଣସି ଗୋଟେ ନିର୍ଦ୍ଦିଷ୍ଟ ଆନୁଆଲ ଫି କରିବା ପାଇଁ ଓଡ଼ିଶା ସରକାରଙ୍କର ଯୋଉ 1996 ରିଜଲ୍ୟୁସନର 4.1 ଅନୁସାରେ କିଛି ସ୍କୁଲର ଯୋଉ 4263ଟା ପ୍ରାଇଭେଟ ସ୍କୁଲ ଅଛି, କୋଉ ସ୍କୁଲ କେତେ ପଇସା ଆଦାୟ କରିବ, ତାର କିଛି ନିର୍ଦ୍ଦିଷ୍ଟ ସୀମାରେଖା କରିନାହାନ୍ତି ରାଜ୍ୟ ସରକାର। ତେଣୁ 15% କାହାର କମେଇବେ, ସେଇଟା ସରକାର କ୍ଲିୟର କରିବା ଦରକାର। ଏବଂ ମାନ୍ୟବର କୋର୍ଟ ଆହୁରି କହିଥିଲେ, ଓଡ଼ିଶା ହାଇକୋର୍ଟ କହିଥିଲେ ଯେ ଏଇ ଯୋଉ ଏମଓୟୁ, ଏଇ ଯୋଉ ରିଡକ୍ସନ ଟା ଯୋଉ ଦିନ ପର୍ଯ୍ୟନ୍ତ ରେଗୁଲାର ସ୍କୁଲ ନ ଖୋଲିଛି ଫିଜିକାଲି, ସେଇ ଦିନ ପର୍ଯ୍ୟନ୍ତ ଚାଲିବ। ତାହେଲେ ସେମାନେ 21-22ରେ ଯୋଉ ପଇସା ଆଦାୟ କରିବାକୁ, ଫୁଲ ପଇସା ଆଦାୟ କରିବାକୁ କହିଛନ୍ତି, ସେଇଟାକୁ ମଧ୍ୟ ଆମେ ଅବଜେକ୍ସନ କରୁଛୁ। ଏଇଟାକୁ ଦୁଇଟି କଥା ଯଦି ସେମାନେ କ୍ଲିୟର କରିଦେବେ, ତାହେଲେ ଇଏ ଗୋଟେ ଭଲ ଅର୍ଡର ହବ ବୋଲି ଆମେ କହିବୁ।
ଓକେ, ଶ୍ରୀଯୁକ୍ତ ଭଟ୍ଟ, ଏହା ବାଦ ଆଉ କ'ଣ ଦାବି ଆପଣମାନଙ୍କର ରହୁଛି? କାରଣ ପୂର୍ବରୁ ମଧ୍ୟ ଆପଣ କହି ଆସୁଥିଲେ କି ଘରୋଇ ସ୍କୁଲ ଫି ଛାଡ଼ କରିବା ପାଇଁ।
ଦେଖନ୍ତୁ, ଏଇ ଯଦି ଆପଣ ଯଦି 4263ଟା ପ୍ରାଇଭେଟ ସ୍କୁଲ ଯୋଉମାନେ ସିଓଆର ପାଇଛନ୍ତି, ତାଙ୍କର ଗୋଟେ ଫିସ୍ ଫାଇନାଲ ହେଇଯିବ, ଇଣ୍ଡିଭିଜୁଆଲ ସ୍କୁଲର ଫାସିଲିଟି ଅନୁସାରେ ଫି ଫାଇନାଲ ହେଇଯିବ ଏବଂ 15% ରିଡକ୍ସନ ହବ ଟ୍ୟୁସନ ଫିସ୍ ରୁ। ଏବଂ ତା ସହିତ 21-22 ଯୋଉ ଦିନ ପର୍ଯ୍ୟନ୍ତ ସ୍କୁଲ ନ ଖୋଲିଛି, ରେଗୁଲାର ସ୍କୁଲ ନ ଖୋଲିଛି, ଯଦି ସେ କମେଇଦେବେ, ତାହେଲେ ଏଇ ଦିଟା ଦାବି ମାନିନେଲେ ଆମର ଅଲମୋଷ୍ଟ ଓଡ଼ିଶାର ଅଭିଭାବକ ମାନଙ୍କର ଯୋଉ ଦାବି ଥିଲା ପୂରଣ ହେଇଯିବ। ଆଉ ସେଥିରେ ଅର୍ଡରରେ ମଧ୍ୟ ଭଲ ଜିନିଷ ଦି ତିନିଟା କରାଯାଇଛି, ଯାହା ସୁପ୍ରିମକୋର୍ଟଙ୍କର ଗାଇଡଲାଇନ ଅନୁସାରେ କୋଉ ପିଲାକୁ ଡିବାର କରିପାରିବେନି, କୋଉ ପିଲାକୁ ପରୀକ୍ଷାରୁ ବଞ୍ଚିତ କରିପାରିବେନି, କୋଉ ପିଲାର ରେଜଲ୍ଟକୁ ୱିଥହେଲ୍ଡ କରିପାରିବେନି। ଯଦି କରିବେ, ତାହେଲେ ଫୋର ପଏଣ୍ଟ ଆପଣଙ୍କର ଯୋଉ ରିଜଲ୍ୟୁସନ 1996ର 9 10 ଅନୁସାରେ ତାଙ୍କ ସିଓଆର ୱିଡ୍ର ହବ। ତେଣୁକରି ବହୁତ ଭଲ ଜିନିଷ କରିଛନ୍ତି ଦୁଇ ତିନିଟି, କିନ୍ତୁ ଦୁଇଟି ଜିନିଷରେ ଆମର ଅବଜେକ୍ସନ ଅଛି। ଆଜି ଆମେ ଲିଖିତ ଭାବେ ଦଉଛୁ। ଯଦି 7 ଦିନ ଭିତରେ ନ କରନ୍ତି, ତାହେଲେ ଆମେ 18 ତାରିଖ ପରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ ଏବଂ ମାନ୍ୟବର କୋର୍ଟକୁ ମଧ୍ୟ ଯିବାର ପସିବିଲିଟି ଅଛି।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ ଆମ ସହିତ ଯୋଡ଼ି ହୋଇଥିବାରୁ। ଅଭିଭାବକ ସଂଘର ସଭାପତି ବାସୁଦେବ ଭଟ୍ଟ ଆମ ସହିତ ଆଲୋଚନା କରୁଥିଲେ ଏବଂ ସୁପ୍ରିମକୋର୍ଟଙ୍କର ଏହି ନିଷ୍ପତ୍ତି ପରେ ସେମାନଙ୍କର ମଧ୍ୟ କିଛି ଆପତ୍ତି ରହିଛି ବା କିଛି କ୍ଲଜ୍କୁ ନେଇ ସେମାନେ ମଧ୍ୟ ଅସନ୍ତୋଷ ଅଛନ୍ତି ଏବଂ ସେଥିରେ ମଧ୍ୟ ସଂଶୋଧନ କରିବା ପାଇଁ ମଧ୍ୟ ଅଭିଭାବକ ସଂଘ ତରଫରୁ ଦାବି କରାଯାଇଛି। କିନ୍ତୁ ଏହାରି ଭିତରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏହି ନିର୍ଦ୍ଦେଶନାମା ଜାରି କରିଛି ବା ଏ ବିଜ୍ଞପ୍ତି ଜାରି କରିଛି କି ଘରୋଇ ସ୍କୁଲଗୁଡ଼ିକରେ 15% ଫି ଛାଡ଼ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।